କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପ୍ରିନ୍ସିପାଲ ମହୋଦୟ ଏବଂ କାଉନସିଲର ମହୋଦୟ ଶ୍ରୀ ସାର୍ଙ୍କୁ ସ୍ୱାଗତ କରୁଛି ଏବଂ ଆଜି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ସହପାଠୀ ଏବଂ ସହପାଠୀମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ୟୁଥ୍ ରେଡ୍ କ୍ରସ୍ ପ୍ରଥମେ ହେନରୀ ଡୁନାଣ୍ଟ, ଯିଏକି ସୁଇଜରଲ୍ୟାଣ୍ଡର ଜଣେ ବ୍ୟବସାୟୀ ଥିଲେ, ସେ ଜଣେ ବ୍ୟବସାୟୀ ଥିଲେ ଏବଂ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସେ ବିଶ୍ୱଯୁଦ୍ଧରେ ଆହତ ସୈନିକମାନଙ୍କୁ ନେଇ ସୈନିକମାନଙ୍କର ଏକ ପ୍ରାଥମିକ ଚିକିତ୍ସା କରିବା ପାଇଁ ଯୋଉ ଏକ ଅନୁଷ୍ଠାନ କରିଥିଲେ, ଯାହା ହେଉଛି ୟୁଥ୍ ରେଡ୍ କ୍ରସ୍। ସେ ଆମେ ଭୁବନେଶ୍ୱର ୟୁଥ୍ ରେଡ୍ କ୍ରସ୍ ଯାଇଥିଲୁ। ସେଠି ବହୁତ କିଛି ଜିନିଷ ଶିଖିବାକୁ ମିଳିଥିଲା, ଯେମିତିକି ସମୟାନୁବର୍ତ୍ତିତା ପ୍ରଥମେ ତାହା ଶିଖିଥିଲୁ ଏବଂ ଶିଷ୍ଟାଚାର ଏବଂ ଯାହା ଶୃଙ୍ଖଳିତ ଜୀବନ, ମଣିଷ ଜୀବନର ଶୃଙ୍ଖଳିତ, ତାହା ମଧ୍ୟ ସେଠି ଶିଖିବାକୁ ମିଳିଥିଲା। ଏବଂ ୟୁଥ୍ ରେଡ୍ କ୍ରସରେ ପ୍ରଥମତଃ ଯୋଉ ଆମର ରହିଛି ଯୋଉ ବିପର୍ଯ୍ୟୟ ପରିଚାଳନା ତାହା ଏବଂ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ, ତାହା ବିଷୟରେ ନେଇକି ୟୁଥ୍ ରେଡ୍ କ୍ରସଟା ଗଠିତ ହୋଇଛି। ୟୁଥ୍ ରେଡ୍ କ୍ରସ୍ ସେଠି ଯାଇଥିଲା ଆମେ ଭୁବନେଶ୍ୱର, ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ତର୍କ ପ୍ରତିଯୋଗିତା ମଧ୍ୟ ହେଇଥିଲା। ସେଠି ମୋବାଇଲର ଅପକାରିତା ଏବଂ ଉପକାରିତା ବିଷୟରେ ଗୋଟିଏ ଏକ ତର୍କ ପ୍ରତିଯୋଗିତା ହେଇଥିଲା, କିନ୍ତୁ ଆମେ ସେଠିରେ ଭାଗ ନେଇ ପାରିନଥିଲୁ, ପ୍ରସ୍ତୁତ ନଥିଲୁ ସେ ବିଷୟରେ। ଆଉ ସେଠି ବହୁତ କିଛି ସ୍ୱଚ୍ଛ ଭାରତ ଏକ କାର୍ଯ୍ୟକ୍ରମ ମଧ୍ୟ ସେଠି ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରିଥିଲୁ ଏବଂ ରକ୍ତଦାନ ବିଷୟରେ, ରକ୍ତଦାନ ଉପରେ ଏକ ମଧ୍ୟ ରକ୍ତଦାନ କାର୍ଯ୍ୟକ୍ରମ ହୋଇଥିଲା। ସେଠି ଆମର ତିନି ଜଣ ଭାଇ, ଭଲେଣ୍ଟିୟର ଭାଇ ରକ୍ତଦାନ କରିଥିଲୁ ଏବଂ ଏକ ଭ୍ରମଣ ପାଇଁ ଆମେ ନନ୍ଦନକାନନ ମଧ୍ୟ ସେଠି ଯାଇଥିଲୁ। ଆଉ ସେଠି ଯାଇକି ବହୁତ ଖୁସି ଲାଗିଥିଲା, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଥିଲା। ମେନଲି ମୁଁ କହିପାରିବି କି ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା, କୋଣ କୋଣରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କ ସହିତ ମିଶି ଗୋଟେ ପ୍ରକାର ଅଭିଜ୍ଞତା ଆମେ ହାସଲ କରିଥିଲୁ, ଯାହାକି ଆମେ କୋଉଠି ମଧ୍ୟ ହାସଲ କରିପାରିନଥିଲୁ। ଆଉ ସେଠି ସାର୍ ମାନଙ୍କ ସହିତ, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ସାର୍ ମାନଙ୍କ ସହିତ ମିଶି ବହୁତ ଭଲ ଲାଗିଥିଲା ଏବଂ ବହୁତ କିଛି ଜିନିଷ ସେଠି ଶିଖିବାକୁ ମିଳିଥିଲା ଏବଂ ଖାଇବା ପାଇଁ ପିଇବା ପାଇଁ ମଧ୍ୟ ବହୁତ କିଛି ବ୍ୟବସ୍ଥା ହେଇଥିଲା। ଆଉ କହି ମୋର ବକ୍ତବ୍ୟ ଶେଷ କରୁଛି।